କଟକ ବାରବାଟୀ ଷ୍ଟାଡିୟମରେ ସେଲିବ୍ରିଟି କ୍ରିକେଟ ଲିଗ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଫିଲ୍ମ ପ୍ରଯୋଜକ ବୋନି କପୁର, କଟକ ଜିଲ୍ଲାର ସମସ୍ତ ବିଧାୟକ, ଓସିଏ ସଭାପତି, କର୍ତ୍ତୃପକ୍ଷଙ୍କ ସହ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ତାଙ୍କ ସହ ଓଡ଼ିଶା ସିନେଜଗତର ଅନେକ କଳାକାର ମଧ୍ୟ ଉପସ୍ଥିତ ଥିଲେ। ଆଜି ଗୋଟିଏ ଦିନରେ ବାରବାଟୀରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା।
ଖେଳକୁ ଭଲ ପାଆନ୍ତି, ଅଭିନୟକୁ ଭଲ ପାଆନ୍ତି, ଆସିଲେ, ଦେଖିଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଯେ CCL ପୁଣି ଥରେ କିଛି ବର୍ଷର ବ୍ୟବଧାନରେ ପୁଣି ଥରେ ଅନୁଷ୍ଠିତ ହେଲା ଆମର। ଆଣ୍ଡ ଏଥର ଧନ୍ୟବାଦ ବୋନି କପୁରଜୀଙ୍କୁ ଯେ ବେଙ୍ଗଲ ଟାଇଗରର ଯିଏ ଓନର ଅଛନ୍ତି, ସେ ହୋମ୍ ଗ୍ରାଉଣ୍ଡ ଭାବରେ ଓଡ଼ିଶାର ବାରବାଟୀ ଷ୍ଟାଡିୟମକୁ ସେ ଚୁଜ୍ କରିଛନ୍ତି। ଆଉ ୟାର ନେକ୍ସଟ ମ୍ୟାଚ୍ଟା ହେବ ବେଙ୍ଗଲ ଟାଇଗର୍ସ ସାଙ୍ଗରେ ମୁମ୍ବାଇ ଇଣ୍ଡିଆନ୍ସ ବୋଧେ ହେବ ମ୍ୟାଚ୍।
ପ୍ରେସ୍ ମିଟ୍ ବି ଦେଖିଥିଲୁ, ଯୋଉଥିରେ ଆମେ ଶୁଣିଥିଲୁ ଓଡ଼ିଆ ଫିଲ୍ମ ମଧ୍ୟ କରାଯିବ।
ହଁ, ମେ ବି ଓଡ଼ିଆ ଫିଲ୍ମ ର ଆଉ ଗୋଟେ ମାନେ ଟିମ୍ ହେଇକି ହବ ବା ବେଙ୍ଗଲ ସାଙ୍ଗରେ ସେମାନେ ମିଶିକିରି ଖେଳିବେ ହୁଏତ। ସୋ ସେଟାକୁ ତାଙ୍କର CCLର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ତାକୁ ପ୍ଲେସ୍ କରାଯିବ। ଇଫ୍ ଯଦି ସେମାନେ ଏଗ୍ରି ହେଲେ ତା ଉପରେ, ଦେନ୍ ବହୁତ ଶୀଘ୍ର ତ ହବ।
ଓଡ଼ିଆ ସିନେମା କଥା ଯଦି କହିବା, ଗୋଟେ ରାଜ କରନ୍ତି ସବୁବେଳେ ମୁନା ଭାଇ ସମସ୍ତଙ୍କ ଭିତରେ।
ନା, ରାଜ ତ କେବେ କରିନି, ହୃଦୟରେ ରହିଛି ସବୁ, ଚେଷ୍ଟା କରିଛି ହୃଦୟରେ ରହିବା ପାଇଁ, ରାଜ ତ କେବେ କରିନି।
ଓଡ଼ିଆରେ ଗୋଟେ ହବ କି, ଓଡ଼ିଆ ଫିଲ୍ମ ପ୍ଲେୟାର୍ସ ମାନଙ୍କର ଗୋଟେ ହବ କି CCL ରେ ସ୍ଥାନ ପାଇବ, ଯୋଉ କଥା?
କହିଲି, ଏବେ ସେଇ କଥା ହିଁ କହିଲି ଯେ ଇଦର ଓଡ଼ିଆ ଟିମ୍ ଇଣ୍ଡିଭିଜୁଆଲି ପୁରା ଗୋଟେ ଟିମ୍ ହେଇପାରେ ଅର୍ ଏଲ୍ସ ବେଙ୍ଗଲ ଆଣ୍ଡ ଓଡ଼ିଶା ମିଶିକି ଗୋଟେ ଟିମ୍ ହେଇପାରେ।
ଭାଇ, ଶେଷରେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ବର୍ଷ ବର୍ଷ ଧରି ଆପଣ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିଲେ, ଇଣ୍ଡଷ୍ଟ୍ରି ବଞ୍ଚେଇ ରଖିଲେ କହିବାକୁ ଗଲେ ଯଦି କହିବା, ତେବେ ବହୁତ ବର୍ଷ ପରେ ଯେତେବେଳେ ହିନ୍ଦୀ ଫିଲ୍ମ, ହିନ୍ଦୀର ସେ ପ୍ରଡ୍ୟୁସର ମାନେ ଆସୁଛନ୍ତି, ଓଡ଼ିଆ କଳାକାରମାନଙ୍କୁ ନେଇ ସିନେମା କରୁଛନ୍ତି, ଲାଗୁଛି ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମାର ପୁଣି ସେ ପୂର୍ବ ଗୌରବ ଫେରି ଆସୁଛି।
ଏ ତ ମାନେ ଦେଖନ୍ତୁ, ପ୍ରଯୋଜକ ଗୋଟେ ପାର୍ଟ ରହିଲା, ବାକି ସିନେମା ଦର୍ଶକଙ୍କୁ ଭଲ ଲାଗିବା ଦରକାର। ଆଉ ଯେତେବେଳେ ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ ସିନେମା ଆମେ ତିଆରି କରିବା, ଅଟୋମେଟିକାଲି ପ୍ରଯୋଜନା ଯିଏ ବି କରନ୍ତୁ, ନିଶ୍ଚିତ ଭାବରେ ସେଇଟା ସ୍ୱାଗତ ଯୋଗ୍ୟ। ଆଉ ବାହାରୁ ପ୍ରଯୋଜକ ଆସିବାଟା ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେଉଁ ବାହାରୁ ପ୍ରଯୋଜକ ଆସୁଛନ୍ତି, ସେମାନେ ଏଇଠୁ ଯେମିତି ନିରାଶ ହେଇକି ନ ହେଇକି ଯାଆନ୍ତୁ, ସେଇଟା ମୁଁ ଚାହୁଁଛି।
ସେକେଣ୍ଡ ଟାଇମ୍ ପାଇଁ ଫିଲ୍ମ କରିବା ପାଇଁ ନ ପଛାନ୍ତୁ।
Of course. ଯେଉଁମାନେ ବି ଆସିଛନ୍ତି, ସମସ୍ତେ ଯେମିତି ତାଙ୍କର ରେଗୁଲାର ପ୍ରଡକ୍ସନ୍ ହାଉସ୍ କରିକି ଓଡ଼ିଶାରେ ଗୋଟେ ଭାବନ୍ତୁ ଯେ ନାଇଁ, ଇଏ ବି ଗୋଟେ ଲାଙ୍ଗୁଏଜ ଅଛି, ଏଠି ବି ଇନଭେଷ୍ଟ କରିହେବ।
ଏଠି ବି ଇନଭେଷ୍ଟ
ସେ ଅପରଚ୍ୟୁନିଟିଟାକୁ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଧନ୍ୟବାଦ।
बहुत अच्छा लग रहा है और ख़ास करके जब CM ने टाइम निकाल के आए हैं तो हमारा दिल चौड़ा हो गया और हमारी कोशिश ये रहेगी कि हर साल इधर एक गेम हो और दूसरी कोशिश ये रहेगी कि ओडिया की टीम भी हो। ओडिया की टीम बनाने की पूरी हमारी तरफ से चेष्टा रहेगी। पूरी कोशिश करेंगे कि अलग एक उड़ीसा फिल्म इंडस्ट्री की भी टीम हो।
खाना कैसा लगा?
खाना भी बहुत अच्छा था।
सर, पहला इंप्रेशन क्या है वो कटक में?
बहुत ज़बरदस्त है इधर। जय जगन्नाथ, जय जगन्नाथ।
जय जगन्नाथ।
हमारी कोशिश रहेगी अगले साल या 2 साल के अंदर इसको शामिल करें CCL में।
अच्छा अच्छा सेलिब्रिटी इंक्लूड होंगे?
बिल्कुल बिल्कुल, पूरी कोशिश, पूरी कोशिश।